ଛତୁ କେତେ ଲାଗୁଛି?
ଆଉ ଗୋଟେ ପ୍ୟାକେଟ୍।
ଛତୁ କେତେ କେତେ ଟଙ୍କା ନେଲା? ଆସିଥିଲା, ବିକ୍ରି ହେଲା?
ବିକ୍ରି ବାଲା ଆସିଥିଲା, 100 ଟଙ୍କା ନେଲା।
100 ଟଙ୍କା କିଲୋ ଛତୁ?
କିଲୋ ଛତୁ।
ସବୁଠୁ ପାଳ ଛତୁ ଭଲ ଲାଗେ। ଏ ଛତୁଟା ଏତେ ଇଏ ନାହିଁ, ତଥାପି।
ଭଗବାନ ତାକୁ ଜନ୍ମ ଦେଇଛନ୍ତି, ପୁଣି ସେ ଗୋଟେ କାର୍ଯ୍ୟରେ ଲାଗିବ ନା ତାକୁ ନଷ୍ଟ କରିବ?
ଦେଖିବା, ଗୋଟେ ଖାଇଦେବା ଆଉ। ହଉ, ଛତୁ ବାଛି ସାର, ଆଗକୁ ଭିଡ଼ିଓ।
ଆପଣ ଫ୍ରାଏ କରିଦେବେ ଆକୁ, ଖାଲି ପିଆଜ, ଏ ଯୋଉ କହିବିନି ସେଟା ନାଁଟା ପାଟିରେ ପଶିବନି।
କ୍ୟାପ୍ସିକମ୍। ନା, ଇଏ ବଡ଼ ହେଲେ ବି ଏଇଭଳିଆ, ତାକୁ ବାଳିଆ ପତା ତାର।
ମାନେ କ'ଣ ତାର ଶରୀର ତ ବଢିବ?
ବାଳିଆ ମାଛ ନା, ଶରୀର ବଢ଼ିବନି ଆଉ କ'ଣ? ଆରେ, ଏଇଟା ପୁରା ଧଳାଟା ହେଲା। ଆର ଇଏ ବାଳିଆର ଦେଖିବୁ, ସିଏ ଅଲଗା, ତା ମୁଣ୍ଡ ଅଲଗା, ଆ ମୁଣ୍ଡ ଅଲଗା। ବାଳିଆ ପୁରା କଣ୍ଟିଆ ଟାଇପ୍ର ବଡ଼ଟା। ଇଏ କିନ୍ତୁ ତାକୁ କହନ୍ତି ବାଳିଆ ପତା କହନ୍ତି, ସେ ବାଳିଆ ଟାଇପ୍ର, କିନ୍ତୁ ସେ ବାଳିଆ ହୁଏନି ବଡ଼ ହେଲେ। ତୁ ଯୋଉ କହୁଛୁ, ଯେମିତି କହିଲୁ କରାଣ୍ଡି ବଡ଼ ହେଲେ ଭାକୁର ହେଇଯାଏ, ଅସମ୍ଭବ। କରାଣ୍ଡି କେବେ ବଡ଼ ହେଇଯାଏ? ଛେଲା କରାଣ୍ଡି ମାନେ।
କରମଙ୍ଗା ଖଟା, ସେ ଲୁଣି ଖାଇଯାଇଛି। ଏଟା ଷ୍ଟିଲ୍ ଜାଲି, ଏଟା ସୁନ୍ଦର ଜାଲି ଟିକେ ଆପଣ ଖାଇଦେବେ।
ଆଗେ ହାପି କହିଦେବୁ, ସଫା ହେଇଯିବ। ଏ ଛାଡ଼ିଯିବ ମ, ଭଲସେ ଚୁପୁଡ଼ିବୁ, ପାଣି ରଖିବୁନି।
ତାକୁ ଚୁଲିରେ ଭାଜିବ।
ଚୁଲିରେ ପୋଡ଼ିଦେବୁ।
ଚୁଲିରେ ଭାଜିଦେବା, କାହିଁକିନା ଗ୍ୟାସରେ ନା ପ୍ରବଳ ପାଣି ବାହାରିବ।
ଗ୍ୟାସ୍ରେ ପାଣି ଲାଗିବ ନା ଛତୁରେ ପାଣି ଲାଗିବ? କଥା ଟିକେ କହ ଠିକ୍ ଠାକ୍ ଜୋର। ଆଜି ଲାଇନ୍ ନାହିଁ ବୋଲି ପଦାରେ ସବୁ ରୋଷେଇ ନା?
ଆଜି ଛତୁ କରିବା, ପୁଣି ଆଇଁଷ ହବ, ରୋଷେଇ ଘର ଧୁଆ ହବ। କାଲି ଜାଣିଛନ୍ତି ସାବିତ୍ରୀ ଯୋଉ ସାବିତ୍ରୀ ନୁହଁ, ସୁଦଶା ବ୍ରତ।
ସାବିତ୍ରୀ, ହଁ।
କାଲି ଶାମ୍ବ ଦଶମୀ, ସୁଦଶା ବ୍ରତ। ଆପଣମାନେ ସବୁ ପିଠାପଣା ସବୁ ବନେଇଦେବେ।
ଆଜି ଖାଇଦେବେ।
ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ପିଲାମାନଙ୍କର ମଙ୍ଗଳ କାମନା କରି କରନ୍ତି ନା, କହିବେ ସବୁ କମେଣ୍ଟ ମାଧ୍ୟମରେ କ'ଣ କ'ଣ କରନ୍ତି।
ତୁ ଆଜି ବାହାରେ କ'ଣ ରୋଷେଇ କରୁଛୁ?
ଏ, ସେ ଘରଟା ରୋଷେଇ ଘରଟା ପ୍ରବଳ ଅନ୍ଧାର।
ଲାଇନ୍ ନାହିଁ ବୋଲି।
ଲାଇନ୍ ନାହିଁ, ଆଜି ବି ଗ୍ୟାସ୍ ବି ରହିଗଲା ମୋର। ଏକ ରକମ ସୁବିଧା ଆଉ। ସେଇଠି ବସିକି କରିବ।
ପକେଇକି ଛତୁ ପକେଇକି ଭାଜିଦେବା। ଧୂଆଁଟା ହେଉଛି। ଆଜି ଟିକେ ହଳଦୀ ଲୁଣ ପକେଇଦେବୁ।
ହଳଦୀ ଲୁଣ ଟିକେ ପାଣି ବାହାରିବ, ତେଲ ସେଇଟା ଯୋଉ ମୁଁ ଜାଳଟା ଥୋଇଥିଲି, ସେ ଖରାପ ହେଇଥିଲା।
ତାକୁ ସେଇଠି ପକେଇଦେଲେ ସେ ଜାଳ ଗୁଡ଼ା ଖରା ଖାଇଯାଏ।
ମୁଁ ଆଉ ତାକୁ ବୋଇଥିଲି।
ନନ।
ସେ ତାତିରେ ହେଇଯିବ ବା, ତାତି ହେଇଯିବ, ବୁଝିଲେ?
ଆଜି ଆମର ଚୁଲିରେ ରୋଷେଇ ହେଉଛି, କି ଧୂଆଁ ହେଉଛି! ହେ ମୋ ଗୋଡ଼ ଫୋଡ଼ ଫୋପାଡ଼ିଲାଣି କାଠ ମୋ ଉପରେ।
ତାତିରେ ହେଇଯିବ।
ଛତୁ ଭଜା ହେଉଛି। ହଳଦୀ ଗୁଣ୍ଡ ଲୁଣ ବାହାରିଲା ପାଣି ଆଉ।
ଏନେ, ମାଂସ ଗୁଡ଼ା ଦେଇଦେ, ସେ
କଣ ନେବି? ତୁ ମୋ ଉପରେ ଖାଲି କାଠ ମାଠ ଆଣି ଗଦା କଲାଣି। ହବ ଛତୁ ବେସର। ନାନୀ,
ଜାଗା ଦେ, ଛତୁ ରଖିବା।
ହଁ, କତ ଛତୁ ଭଜା ହେଇଗଲା, ପକେଇବା କଢ଼େଇ। ସେଇ କଢ଼େଇରେ ପଡ଼ିଗଲା ତେଲ। ଆଳୁ ପକେଇଦେବା। କ'ଣ? ହଁ, ତମର ଆମ୍ବୁଲ ଦେବୁ। ହଁ, ତେନ୍ତୁଳି ଅଛି, ଦଉନୁ। ଟମାଟୋ, କଞ୍ଚା ଲଙ୍କା, ଏଇ ମସଲା ହେଇଛି, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ। ଟିକେ ଏପଟ ସେପଟ କରିକିରି ଟମାଟୋ ପକେଇଦେବା। ଟମାଟୋ ପକେଇଦେବା। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଚୁଲିଟା ଆମର ଲିଭିଗଲାଣି। ଭାରି ହଇରାଣ କରୁଛି ଚୁଲିଟା, ପବନଟା ହେଉଛି। ଦେଖନ୍ତୁ, ମସଲା ହେଇଗଲା, ପାଣି ଦେଇଦେବା। ହେ, ଆଳୁ ପକେଇନି। ଆଳୁ ଭଜା ହେଇଗଲା, ଆଳୁ ପକେଇଦେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ଛତୁ ପକେଇଦେବା। ଆଳୁ ସିଝିଗଲାଣି, ଛତୁ ପକେଇଦେବା। ଛତୁ ପକେଇ ଦେଇ ଗୋଳେଇ ଦେବା। ଛତୁ ଫୁଟୁ ଫୁଟୁ ଟିକେ ତେନ୍ତୁଲି ଭେଦେଇକି ରଖିଥିଲି, ଦେଇଦେବା ରସଟା। ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଚୁଲିରେ ବହୁତ କଷ୍ଟରେ ଆଜି ଛତୁ ବେସରଟା କରିଛି। କି ଧୂଆଁମୟରେ ଆଖି ଫୁଟିଗଲାଣି, ମୁଣ୍ଡ ବିନ୍ଧିଲାଣି ପ୍ରବଳ। ନାନୀ, ତୁ ପକେଇ ଦେଇ ଓହ୍ଲେଇ ଦେଲୁ, ସେ ଧୂଆଁତିଆ ଲାଗିବ ତରକାରୀ। ଧନିଆ ପତ୍ର ପଡ଼ିଗଲା। ଟିକେ ଗରମ ମସଲା ଅଛି, ପକେଇଦଉନୁ। ମୋତେ ମନେ ନଥିଲା କହି।
ସୋରିଷ ମସଲା, ଗରମ ମସଲା?
ହଁ, ପଡ଼େ, ପଡ଼ିବନି କ'ଣ ଅଛି?
ଛତୁ ଝୋଳ।
ଛତୁ ଝୋଳ ନୁହେଁ, ଛତୁ ବେସର। ତୁ ଯୋଉ ଖାଇବ, ଆସ ଆସ ଆସ। ହଉ, ଏଇଠି ରହିଲୁ, ପୁଣି ଦେଖାହେବ ଅଲଗା ଏପିସୋଡ଼ରେ ଗୋଟେ ନୂଆ ରେସିପି ସହିତ।